ଆଗକୁ ରାଜ୍ୟରେ ପ୍ରବଳ ବର୍ଷିବ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଓଡ଼ିଶା ପାଖରେ ଥିବା ଲଘୁଚାପ ଏବେ ଝାଡ଼ଖଣ୍ଡ ଉପରେ ରହିଛି, କିନ୍ତୁ ମିଆଁମାର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 24 ତାରିଖ ସନ୍ଧ୍ୟାବେଳକୁ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ 26ରୁ ଓଡ଼ିଶାରେ ବର୍ଷାର ପ୍ରକୋପ ବଢ଼ିବ। ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଏବଂ ବଜ୍ରପାତର ସମ୍ଭାବନା ରହିଛି। ତେବେ 25 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। 6ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତେବେ 25ରୁ ପୁଣି ଥରେ ବର୍ଷା ବଢ଼ିବ। ଉପକୂଳ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। 26 ତାରିଖରେ ଉପକୂଳ ଜିଲ୍ଲାଗୁଡ଼ିକ ସମେତ ଉତ୍ତର, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 27 ତାରିଖ ପର୍ଯ୍ୟନ୍ତ ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ଓ କାଳବୈଶାଖୀ ସମ୍ଭାବନା ରହିଛି। ଆଲୋକ ପ୍ରଧାନ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ଆଲୋକ, ପାଣିପାଗକୁ ନେଇ ଅଧିକ ତଥ୍ୟ କ'ଣ ମିଳିପାରୁଛି ବର୍ତ୍ତମାନ?
ମୌସୁମୀ ଦେଖନ୍ତୁ, ଯେଭଳି ରାଜ୍ୟରେ ବିଭିନ୍ନ ସମୟରେ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ପରେ ଲଘୁଚାପ ଏବଂ ଘୂର୍ଣ୍ଣିବଳୟ ପରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି। ଗୋଟିଏ ଲଘୁଚାପ ଗଲା ପରେ ବର୍ତ୍ତମାନ ତାହା ଘୂର୍ଣ୍ଣିବଳୟ ରୂପ ନେଇ ବର୍ତ୍ତମାନ ଝାଡ଼ଖଣ୍ଡ ଉପରେ ରହିଛି। ପୁଣି ଝାଡ଼ଖଣ୍ଡ ଉପରେ ପରେ ପୁଣି 24-25 ତାରିଖ ଆଡ଼କୁ ପୁଣି ଯେଉଁ ରହିଛି ମିଆଁମାର ଉପକୂଳରେ ଏକ ଯେଉଁ ରହିଛି ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଏବଂ ଏଇ ଯେଉଁ ମିଆଁମାର ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଆସନ୍ତା 25-26 ତାରିଖ ବେଳକୁ ତାହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଉପକୂଳକୁ ଆଡ଼କୁ ପହଞ୍ଚିବାର ସମ୍ଭାବନା ରହିଛି, ଯାହାକି ଘୂର୍ଣ୍ଣିବଳୟ ଲଘୁଚାପରେ ରୂପାନ୍ତରିତ ହୋଇ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ମିଳିଛି, 24 ତାରିଖ ଯାହା ସୂଚନା ରହିଛି, ଯେଉଁ ହେଭି ରେନଫଲ୍ ଅର୍ଥାତ୍ ରାଜ୍ୟର 4ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। କାହିଁକିନା ଯେଉଁ ସାଇକ୍ଲୋନିକ୍ ସାର୍କୁଲେସନ୍ ବର୍ତ୍ତମାନ ମିଆଁମାର ଉପକୂଳରେ ରହିଛି, ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି ତାହା 25 ତାରିଖ ବେଳକୁ ରହିଛି ଲଘୁଚାପର ରୂପ ନେଇପାରେ। କିନ୍ତୁ 24 ତାରିଖରେ ଯାହା ସୂଚନା ରହିଛି, ଏହାର ପୂର୍ବରୁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ, ଏହି 4ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ 24 ତାରିଖରେ। ଏବଂ ଏଇ ଯେଉଁ ଲଘୁଚାପ ଫର୍ମେସନ୍ ହେଲା ପରେ ଓଡ଼ିଶା ଉପକୂଳ ଅଞ୍ଚଳ ରହିଛି, ବିଶେଷ ଭାବରେ ଦେଖିବା ତାହେଲେ 10ଟି ଜିଲ୍ଲାରେ ପାଇଁ 25 ତାରିଖରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯେଉଁ 10ଟି ଜିଲ୍ଲା ରହିଛି ସେ 25 ତାରିଖ ପାଇଁ, ସେ ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ତା ସହିତ କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏବଂ ଗଞ୍ଜାମ। এই ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। କାହିଁକିନା ଯେହେତୁ ଲଘୁଚାପ ପରେ ଲଘୁଚାପ ଏବଂ ଯେଉଁ ଘୂର୍ଣ୍ଣିବଳୟ ପରେ ଘୂର୍ଣ୍ଣିବଳୟ ବଙ୍ଗୋପସାଗର ସୃଷ୍ଟି ହେଉଛି, ଯେଉଁ ପୂର୍ବରୁ ଲଘୁଚାପଟି ସୃଷ୍ଟି ହୋଇଥିଲା ତାହା ବର୍ତ୍ତମାନ ଦେଖିବା ରହିଛି ଝାଡ଼ଖଣ୍ଡ, ଛତିଶଗଡ଼ ଉପରେ ରହିଛି ସେ ଘୂର୍ଣ୍ଣିବଳୟଟି ଏବଂ ତାହା ଧୀରେ ଧୀରେ ଦୁର୍ବଳ ହେବା ପରେ ମିଆଁମାର ଉପକୂଳରେ ସକ୍ରିୟ ହୋଇଥିବା ଯେଉଁ ଘୂର୍ଣ୍ଣିବଳୟ, ଏହା ପ୍ରଭାବରେ ତାହା ଧୀରେ ଧୀରେ ଗତି କରି ଓଡ଼ିଶା ଉପକୂଳକୁ ଅର୍ଥାତ୍ ବଙ୍ଗୋପସାଗର ଦେଇ ଓଡ଼ିଶା ଉପକୂଳ ଅଞ୍ଚଳକୁ ଆସିବ ଏବଂ ତାହା ସେତେବେଳେ ଲଘୁଚାପ ରୂପ ନେଇଯାଇଥିବ, ଯାହା 25-26 ତାରିଖ ବେଳକୁ ଲଘୁଚାପ ରୂପ ନେଇସାରିଲା ପରେ ଯେଉଁ କୁହାଯାଉଛି ତାହା ଅଧିକ ଘନୀଭୂତ ହୋଇ ବର୍ଷାରେ ପରିଣତ କରିବ ଏବଂ 25 ତାରିଖ ବେଳକୁ ଥଣ୍ଡରଷ୍ଟର୍ମ ଲାଇଟିଂ ଯେଉଁ ରହିଛି, ଘଡ଼ଘଡ଼ି ସହିତ ବର୍ଷା ହେବ ରାଜ୍ୟର ବିଭିନ୍ନ ସ୍ଥାନରେ। ପାଖାପାଖି 10ରୁ ଅଧିକ ଜିଲ୍ଲାରେ ମଧ୍ୟ ଏଥିପାଇଁ ଆଲର୍ଟ କରିଛି ପାଣିପାଗ ବିଭାଗ। ଆମେ ଜାଣିଛେ ଯେ ରାଜ୍ୟରେ ଯେଉଁ ଲଘୁଚାପ ଜନିତ ବର୍ଷା ରହୁଥିଲା, ମୌସୁମୀ ଜନିତ ଯେଉଁ ବର୍ଷା ରହୁଥିଲା, ଜୁନ୍ 1 ତାରିଖରୁ ଯେଉଁ ପ୍ରାକ୍ ମୌସୁମୀ ବା ମୌସୁମୀରେ ବର୍ଷା ରହିଥାଏ, ତାହା ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଆହୁରି 11% ରେନଫଲ୍ କମ୍ ରହିଛି। ଅର୍ଥାତ୍ ଗତକାଲି ଡାଟା ସହିତ ଯଦି ଦେଖିବା, ଭାରତୀୟ ପାଣିପାଗ ବିଭାଗ ଏବଂ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଆସିଥିଲା ଯେ ବର୍ତ୍ତମାନ 22 ତାରିଖ ସୁଦ୍ଧା ସାରା ରାଜ୍ୟରେ 1111.1 ମିଲିମିଟର ବର୍ଷାର ହେବା କଥା, କିନ୍ତୁ ରାଜ୍ୟରେ ତାଠାରୁ ଆହୁରି କମ୍ ବର୍ଷା ହୋଇଛି, ଅର୍ଥାତ୍ ଦେଖିବା 989.6 ମିଲିମିଟର ବର୍ଷା ହୋଇଛି। ଅର୍ଥାତ୍ ଦେଖିବା ତାହେଲେ 11% ରେନଫଲ୍ ରାଜ୍ୟରେ କମ୍ ରହିଛି। ତ ଏଇ ଯେଉଁ ଲଘୁଚାପ ପରେ ଲଘୁଚାପ ଆସୁଛି, ଘୂର୍ଣ୍ଣିବଳୟ ପରେ ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ଫର୍ମେସନ୍ ହେଉଛି, ଏହା ପ୍ରଭାବରେ ଯେଉଁ ବର୍ଷା ହେବ, ଏହା ନିଶ୍ଚୟ ଭାବେ ରାଜ୍ୟରେ ଯେଉଁ ନିଅଣ୍ଟିଆ ବର୍ଷା ରହିଛି ଆଉ 11% ତାହା ଭରଣା ହୋଇଯାଇପାରେ। କିଛି ଜିଲ୍ଲାରେ ଯଦିଓ ବି ଅଧିକ ବର୍ଷା ରହିଛି ସ୍ୱାଭାବିକ ଠାରୁ ଏବଂ ପାଖାପାଖି 10ରୁ 12 ଜିଲ୍ଲା ମଧ୍ୟ ଦେଖିବା ତାହେଲେ ଯେଉଁ ବର୍ଷା ସ୍ୱାଭାବିକ ବର୍ଷା ଠାରୁ କମ୍ ରହିଛି।
ଅନୁମାନ କରାଯାଉଛି ଯେଉଁ ନିଅଣ୍ଟିଆ ବର୍ଷା ରହିଥିଲା ସେ ବର୍ଷାର ଭରଣା ହେଇପାରିବ, କିନ୍ତୁ ଲଘୁଚାପ ଜନିତ ବର୍ଷା ଯେହେତୁ ରହୁଛି ଏବଂ ନିଶ୍ଚିତ ବର୍ଷା ଏବଂ ବଜ୍ରପାତ ମଧ୍ୟ ରହିଛି, ତା ସହିତ ଆଲର୍ଟ ମଧ୍ୟ ରଖାଯାଇଛି। ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ। ଆଲୋକ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ରହିଥିଲେ, ସିଧାସଳଖ ଅଧିକ ସୂଚନା ଆମକୁ ଦେଉଥିଲେ ଖବର ଉପରେ।